ସରକାରଙ୍କ ଏକଛତ୍ରବାଦୀ ନୀତି ବିରୋଧରେ ରଣହୁଙ୍କାର। ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନର ପ୍ରତିବାଦ। ଅଗଣତାନ୍ତ୍ରିକ ନିଷ୍ପତ୍ତି କହି ଗୃହକୁ ନ ଯିବା ପାଇଁ କଂଗ୍ରେସର ନିଷ୍ପତ୍ତି। ସେପଟେ ଜୟନାରାୟଣଙ୍କ ବିବୃତ୍ତି ପ୍ରସଙ୍ଗରେ ଜବାବ ମାଗିବ ବିଜେଡି। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ବଲୁଚ ଲିବରେସନ ଆର୍ମି କବଳରେ ପାକିସ୍ତାନରେ 214ରୁ ଅଧିକ ଟ୍ରେନ୍ ଯାତ୍ରୀ। ଜାଫର ଏକ୍ସପ୍ରେସକୁ କରିଛନ୍ତି ଗଣହତ୍ୟା ଧମକ ପରେ ପାକିସ୍ତାନ ସେନାର ରେସ୍କ୍ୟୁ ଅପରେସନ ବିଳମ୍ବ। ସ୍ଥିତି ସମୀକ୍ଷା କଲେ ସ୍ୱରାଷ୍ଟ୍ର ମନ୍ତ୍ରୀ। 30 ଯବାନ ନିହତ। ସ୍ୱତନ୍ତ୍ର ବଲୁଚ ଦେଶ ଦାବିରେ ରକ୍ତପାତ ଚଳାଇ ଆସିଛି ବିଏଲ୍ଏ। ପ୍ରତୀକ୍ଷାର ହେବ ଅବସାନ। ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବଚ୍ ୱିଲମରଙ୍କୁ ଆଣିବା ଲାଗି ଆଜିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ଆନ୍ତର୍ଜାତିକ ମହାକାଶ ଷ୍ଟେସନ ଅଭିମୁଖେ ବାହାରିବ ସ୍ପେସକ୍ରାଫ୍ଟ ଡ୍ରାଗନ। ଗତବର୍ଷ ଜୁନ୍ ମାସରୁ ଫସିଛନ୍ତି ଦୁଇ ମହାକାଶଚାରୀ। ମାର୍ଚ୍ଚ 19 କିମ୍ବା 20ରେ ଫେରିବା ସମ୍ଭାବନା। ମରିସସର ପ୍ରତିଷ୍ଠା ଦିବସରେ ଦମ୍ ଦେଖାଇବ ଆଇଏନ୍ଏସ୍ ଇମ୍ଫାଲ। ଚାମ୍ପସ୍ ଡି ମାର୍ସରେ ଆସନ୍ତା 14 ତାରିଖ ଯାଏଁ ଚାଲିବ ଉତ୍ସବ। ବାହୁବଳୀ ନିକଟରେ ମହଜୁଦ ସ୍ୱଦେଶୀ କାରିଗରୀରେ ନିର୍ମିତ ଅସ୍ତ୍ରଶସ୍ତ୍ର, ସେନ୍ସର ଓ ଯନ୍ତ୍ରପାତି। ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଯୋଗାଇଥାଏ ସାମୁଦ୍ରିକ ନିରାପତ୍ତା। ଓମାନ ଉପସାଗରରେ ଚୀନ, ରୁଷ ଓ ଇରାନର ମିଳିତ ନୌ ସମରାଭ୍ୟାସ। ଉତ୍କ୍ଷିପ୍ତ ହେଲେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ସବୁଠାରୁ ଅଧିକ ଶକ୍ତିଶାଳୀ ଆମେରିକା। ସାମରିକ ବାହିନୀ ହୋଇଛି ପୁନର୍ଗଠିତ। ଆମେରିକାକୁ କାଉଣ୍ଟର ଲାଗି 2019ରୁ ମିଲିଟାରୀ ଏକ୍ସରସାଇଜ କରି ଆସୁଛନ୍ତି ତିନି ରାଷ୍ଟ୍ର। ସରକାର ଦେଉନାହାନ୍ତି ପାଣି। ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଝରଣାରେ ପାଇପ୍ ପକାଇ ପାଣି ନେଉଛନ୍ତି ଲୋକେ। ଜଳକଷ୍ଟ ଭୋଗୁଛନ୍ତି ଗଞ୍ଜାମ ଧରାକୋଟ ଅଞ୍ଚଳ ଶାଗକିଆରୀ ଗ୍ରାମବାସୀ। ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରିବାକୁ ଦାବି। ଏବଂ ପୁଣି ରାଜ୍ୟରେ ତାତିର ରାଜ। 3ରୁ 5 ଡିଗ୍ରୀ ଯାଏଁ ବଢ଼ିପାରେ ପାରଦ। 39.5 ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା ବୌଦ୍ଧ। 11 ସହରରେ ତାପମାତ୍ରା 37 ଡିଗ୍ରୀ ପାର। ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ପ୍ରବାହ ବୃଦ୍ଧି। ଦିନ 11ଟାରୁ ଅପରାହ୍ନ 3:30 ଯାଏଁ ସତର୍କ ରହିବାକୁ ପରାମର୍ଶ।